ଆଜି ବାଲେଶ୍ୱର ମହାବୀର ଆଖଡ଼ା ସଂଘର ପ୍ରଥମ କାର୍ଯ୍ୟକ୍ରମ ଏଟା। ବାଲେଶ୍ୱର ମହାବୀର ଆଖଡ଼ା ସଂଘ 25 ମସିହାରୁ ଆରମ୍ଭ ହୋଇ ଚଳିତ ବର୍ଷ ହେଉଛି 100 ବର୍ଷ। 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ 24, 25 ଦୁଇଟାକୁ ନେଇକି ବର୍ଷ ଯାକ କିଛି କାର୍ଯ୍ୟକ୍ରମ ଅଛି। ଆଜି ସବୁ ଆଖଡ଼ା ଦଳ ନିଜ ନିଜ ଅଞ୍ଚଳରୁ ଆସିବେ, ଏଠି ଖେଳ ପ୍ରଦର୍ଶନ କରି ସେମାନେ ଫେରିଯିବେ। କାରଣ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଟକଣା ଅଛି, ସେ କଟକଣାକୁ ଆମେ ମାନିବା ପାଇଁ ବାଧ୍ୟ ହେଇଛୁ। ତାପରେ ଦଶହରା ଦିନ ସୀମା ଛକରେ ଖେଳିବେ ଏବଂ କୁମାର ପୂର୍ଣ୍ଣିମାରେ ଆମର ଯେଉଁ ବାର୍ଷିକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ହୁଏ, ସେଇଦିନ କହନ୍ତି କ୍ରୀଡ଼ା ପ୍ରତିଯୋଗିତା ହେବ ଏବଂ ପୁରସ୍କାର ପ୍ରଦାନ କରାଯିବ। କାଲି ରାତି ସୁଦ୍ଧା କେତେ ଦଳ ପରମିସନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ମୋ ପାଖରେ କିଛି ସଠିକ୍ ଖବର ନାହିଁ। ତେବେ ମୁଁ ଜାଣିବାର ନିଶ୍ଚୟ 20ରୁ ଉର୍ଦ୍ଧ୍ୱ ଆଖଡ଼ା ଆଜି ଆସିବେ ଏବଂ ସେଦିନ କ'ଣ ପ୍ରାୟ 30 ପାଖାପାଖି ଆଖଡ଼ା ଆସିପାରନ୍ତି ଦଶହରା ଦିନ। ଏବଂ କୁମାର ପୂର୍ଣ୍ଣିମାରେ ଏଠି କଣନ୍ତି ଖେଳ ପ୍ରତିଯୋଗିତା ହେବ ଏବଂ ପୁରସ୍କାର ପ୍ରଦାନ କରାଯିବ ଏଇଠି କଣନ୍ତି ମଞ୍ଚରେ।
ଦେଖନ୍ତୁ, ବାଲେଶ୍ୱରରେ ପାଇକ ଆଖଡ଼ାର ଏଇ ଗୋଟେ ଅନନ୍ୟ ପରମ୍ପରା ମହାବୀର ଆଖଡ଼ା। ଆଉ ଆଜି ଏଇଠି ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣିଛନ୍ତି ଶାସ୍ତ୍ର ଆଉ ଶସ୍ତ୍ରର ଗାଥା କ'ଣ। ବିଶେଷ ଭାବରେ ଏ କ୍ଷତ୍ରିୟ ପରମ୍ପରାକୁ ଆମ ସଭ୍ୟ ସମାଜରେ ପୁନର୍ଜୀବିତ କରିବା ପାଇଁ ଇଏ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ କରାଯାଇଛି। ମାଆଙ୍କର ଗୋଟେ ପଟେ ବିରାଷ୍ଟମୀ ପୂଜା ମଣ୍ଡପରେ ଚାଲିଥିଲା ବେଳେ ଆଉ ଗୋଟେ ପଟେ ଏଠି ମହାବୀରଙ୍କ ସାମ୍ନାରେ, ପ୍ରଭୁ ହନୁମାନଙ୍କ ପାଖରେ ଏଠି ସଲାମି ନିଆଯାଉଛି। ତେଣୁ ଆଜି ଭଳିଆ ଦିନରେ ପୁରା ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ପୁରା ବାଲେଶ୍ୱରବାସୀଙ୍କର ସୁଖ ଶାନ୍ତି ପାଇଁ ମାଆଙ୍କର ପାଦ ପଦ୍ମରେ କାମନା କରୁଛି।